ମୁଁ ରାନୁ ପଡ଼ି ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲର ରାନୁ ପାଢ଼ୀ ବ୍ଲଗ୍କୁ। ଆଜି ମୁଁ ଆସି ଗୋଟେ ଜାଗାରେ ପହଞ୍ଚିଛି। ମୁଁ ଶୁଣିଲି କ'ଣ ଚାଲିଛି, ତାହେଲେ ଚାଲନ୍ତୁ ଦେଖିବା କ'ଣ ଚାଲିଛି। ଫାର୍ଷ୍ଟ ମୁଁ ଦେଖୁଛି ଗୋଟେ ସୁଇମିଂ ପୁଲ୍ ଅଛି, ବହୁତ ଲୋକ ବସିଛନ୍ତି।
ଅପା ନମସ୍କାର।
ନମସ୍କାର। ଆରେ ବା, ଏଠି ତ ସୁଟିଂ ଚାଲିଛି। ସୁଟିଂ ଚାଲିଛି ନା?
ଜି।
ହଁ, କ'ଣ ଚାଲିଛି? କ'ଣ ଫିଲ୍ମ ସୁଟିଂ ଚାଲିଛି?
ମିଡନାଇଟ୍।
ତମ ନାଁ କ'ଣ କୁହ? ମୁଁ
ସୁଭାଷ ବେହେରା।
ତମେ କ'ଣ କରୁଛ?
ମୁଁ ସ୍ପଟ୍ ବୟ କାମ।
ଆକ୍ଟିଂ କରୁଥିଲି, ଜାଣିଥିବେ। ଏଇ ଯେଉଁ ପିଲାଟି ନା, ସୁଭାଷ ବେହେରା, ଆଙ୍କର ଡିପାର୍ଟ ହେଲା ପ୍ରଡକ୍ସନ୍ କାମ। ପ୍ରଡକ୍ସନ୍ କାମ ମାନେ ସବୁ ଲୋକଙ୍କର ଡାହାଣ ହାତ, ମାନେ ସବୁ ଏଭ୍ରିଥିଙ୍ଗ ଆପଣଙ୍କର ଯାହା ରିକ୍ୱାରମେଣ୍ଟସ୍ କହିବାକୁ ଗଲେ ତ ତାଙ୍କୁ କେହି ପଚାରନ୍ତିନି। ପ୍ରଡକ୍ସନ୍ ପିଲା ଘରର ମାନେ ରୋଷେଇ, ଖାଇବା ପିଇବାକୁ ସମସ୍ତଙ୍କୁ ଦେଇ ସାରିକି ବଳିଲେ କ'ଣ ଖାଆନ୍ତି ନ ଖାଆନ୍ତି, କିନ୍ତୁ ସବୁ ପ୍ରକାର ପ୍ରୋବ୍ଲେମ୍ ଆର୍ଟିଷ୍ଟଠୁ ଆରମ୍ଭ କରି ଟେକ୍ନିସିଆନ୍ସଠୁ ଆରମ୍ଭ କରି କ୍ୟାମେରାମ୍ୟାନ୍, ଡିରେକ୍ଟର, ଯାହାର ଯାହା ପ୍ରୋବ୍ଲେମ୍ ହୁଏ, ଯାହାର ଯାହା ଦରକାର, ତାଙ୍କୁ ଫାଷ୍ଟ ପଚାରନ୍ତି। ତ କେମିତି କ'ଣ ଲାଗୁଛି ଲାଇନ୍ କାମ, ଲାଇନ୍ରେ କାମ?
ଭଲ ଲାଗୁଛି।
ଭଲ ଲାଗୁଛି? ସମସ୍ତେ ଭଲ ଲାଗୁଛନ୍ତି? ଆଉ ତମ ନାଁ କୁହ।
ନମସ୍କାର।
ନମସ୍କାର।
ମୋ ନାଁ ମାନସ ବେହେରା, ମେକଅପ୍ ଆର୍ଟିଷ୍ଟ।
ଏସ୍, ୟାଙ୍କୁ ଟିକେ ଭଲ କି ଚିହ୍ନନ୍ତୁ। ଆମର ମୁହଁର ଖରାପ ପଛରେ ଦାୟୀ ହେଲେ ଇଏ। ମୁହଁ ଯଦି ଭଲ ଦେଖାହେଲା ତାହେଲେ ସିଏ ନମ୍ବର ୱାନ୍ ବାସ୍।
ନମ୍ବର ୱାନ୍।
ମୁହଁ ଯଦି ଖରାପ ଦେଖାହେଲା କେବେଠୁ ମାନସ ଲାଇନରେ କାମ କଲେଣି?
ନମ୍ବର ଟୁ।
ବାବା, 2002ରୁ।
ଦୁଇରୁ। ମୋ ସହିତ ଦେଖା ହେଇନି କି?
ହେଇଛି।
ହେଇଛି, ଦେଖା ଦେଖନ୍ତୁ, ମୁଁ ଏକ୍ସଟ୍ରିମଲି ସରି କି ମୋର ମନେ ପଡ଼ୁନି, ମାନସଙ୍କର ମନେ ଅଛି।
ଭୁଲି ଯାଇଛନ୍ତି ଆପଣ?
ଅପା, ଆପଣଙ୍କ ସହିତ ମୋର ଦେଖା ହେଇଛି, ମୁଁ କାମ କରିଛି।
ମୁଁ କାମ ବି କରିଛି ଆପଣଙ୍କ ସହିତ।
କେତେଟା କାମ କଲେଣି?
ଫାଷ୍ଟ ତ 2002ରୁ କାମ ଚାଲିଛି।
କେତେ ଫିଲ୍ମ, କେତେ ସିରିଏଲ, କେତେ?
ଫିଲ୍ମ ଚାରି ପାଞ୍ଚଟା କରିଛି, କିନ୍ତୁ ମୁଁ ମିଡ଼ିଆ ଲାଇନରେ ରହିଗଲି ବହୁତ ବର୍ଷ।
ମିଡ଼ିଆ ଲାଇନ୍ ଭଲ ଲାଗୁଥିଲା ନା ଆମର ଫିନାନ୍ସିଂ ଲାଇନ୍ ଭଲ ଲାଗୁଥିଲା?
ଦୁଇଟା ଲାଇନ୍ ଅଲଗା ଅଲଗା।
ହଁ, that obviously different. That is ତାମାନେ ସେଇଟା ତମେ ବେଶୀ ଇନଡୋର, ଏଇଟା ଆଉଟଡୋର।
ହଁ, ମିଡ଼ିଆରେ କ'ଣ କି 8 ଘଣ୍ଟା, 8 ଘଣ୍ଟା ପରେ ଆସିକି ଫ୍ୟାମିଲିକି ଟାଇମ୍ ଦେଇ ହେଉଥିଲା। କିନ୍ତୁ ଆଉ ସିନେମା ଲାଇନରେ କ'ଣ କୁଆଡ଼େ କୁଆଡ଼େ ବୁଲି ବୁଲିକି କାମ କରିବାକୁ ପଡ଼ୁଥିଲା ଆଉ।
ଫ୍ୟାମିଲି ଟାଇମ୍ ଦେଇ ହେଉନି।
ଦେଇ ହୁଏନି ଆଉ।
ବହୁତ ସୁନ୍ଦର କଥାଟା ଶୁଣିଲେ, ଜୀବନଟା ତ ସେଇଆ। ଏଇଠି ଆଉ ଜଣେ ବ୍ୟକ୍ତିତ୍ୱ ବସିଛନ୍ତି, is a great personality. ଆପଣଙ୍କ ନାଁ କୁହନ୍ତୁ, ବସ୍ ଷ୍ଟାର୍ଟିଂ କରିବା।
ମୋ ନାଁ ହେଉଛି ରାହୁଲ ଶତପଥୀ, as a creative head working as in movie.
Very important department, creative head. ଆମମାନଙ୍କୁ ସଜେଇ ଦିଅନ୍ତି ଗୋଟେ ଗୋଟେ କାମରେ, ଯେ କ'ଣ ଚରିତ୍ର କରିବ, କ'ଣ ଆମେ ଯାହା କାମ କରୁ, ଆମ କାମ କରିବା ପଛରେ ଏମିତି ଆକ୍ଟିଂ କର, ଚରିତ୍ର ଏଇଆ। ଆପଣଙ୍କ ଏଇଟା କେତେ ନମ୍ବର ଫିଲ୍ମ ନା କ'ଣ? କେତେ ଦିନ ହେଲା ଇଣ୍ଡଷ୍ଟ୍ରି କାମ କଲେଣି ଆଜ୍ଞା?
ହେଇଗଲାଣି 18 ବର୍ଷ।
ବାପରେ, 18 ବର୍ଷ। ଏଇଟା କେତେ ନମ୍ବର ଫିଲ୍ମ?
ଓଡ଼ିଶାରେ ଏଇଟା ହେଉଛି ଫାର୍ଷ୍ଟ ଫିଲ୍ମ।
ଓକେ, ଫିଲ୍ମ ନା?
Mid night.
Okay.
I work as in Kannada ଅଛି, ତେଲୁଗୁ, ତାମିଲ। ମେନଲି ମୁଁ ବଲିଉଡ଼ ଆଉ ସାଉଥ୍ ସହିତ ବେଶୀ ରିଲେଟେଡ଼। ଓଡ଼ିଶାରେ ଏଇଟା ଫାର୍ଷ୍ଟ ଟାଇମ୍। ଆଜ୍ ୟୁଜୁଆଲ୍ ଯେମିତି ଓଡ଼ିଆ ଫିଲ୍ମ କରିବା କଥା ସେମିତି ଚାଲିଛି ଆଉ।
Creative, as a creative head, what you have done such a different thing in this movie?
No, nothing different, because see, what exactly thing is that technicians, the power, manpower which I am having, ମାନେ ବାହାରେ ଯେମିତି ଅଛନ୍ତି, ଏଠି ମୋତେ ସେଇଟା ଲାଗୁନା। ମାନେ ଆଜି ବଜେଟ୍ ଯେତିକି, ସେଇ ଅନୁସାରେ ଆମେ ଟ୍ରାଏ କରୁଛୁ କିଛି ନୂଆ ଜିନିଷ କରିବା ପାଇଁ।
It actually କି type of film, କି film କଣ?
It's a horror suspense. Actually, it's mostly a suspense movie, but basedly on horror. ଏଠି ଗୋଟେ ଗୀତର ଗୋଟେ ସିନ୍ ଚାଲିଛି ଏବେ, ସୁଟିଂ ଚାଲିଛି। ତ ୟା ପରେ ଆମର ଅଲଗା ସର୍ଟ ସବୁ ଚାଲିବ। ମୋଷ୍ଟଲି ଆମର ସଙ୍ଗସର ହିଁ ଚାଲିଛି ଆକ୍ଚୁଆଲି। କ୍ରୁ ମେମ୍ବର୍ସ ଏଠି ଆକ୍ଚୁଆଲି ଆରାଉଣ୍ଡ 50 to 60 members ଅଛନ୍ତି। ରିଲିଜ୍ ପ୍ଲାନିଂ ସେଇ ଅକ୍ଟୋବର ନଭେମ୍ବର ଭିତରେ ହିଁ ପ୍ଲାନିଂ ଚାଲିଛି। Let's see. ନା, ମୁଁ କହିଲି ପରା, the main is the man power and the budget. ତ ବଜେଟ୍ ଅନୁସାରେ ଆମେ ସେଇ ଅନୁସାରେ ଆମେ ଇଏ କରୁଛେ। ତ ଧୀରେ ଧୀରେ ଆମେ ଚେଷ୍ଟା କରୁଛେ, because we are not going to take an much more risk also. Budget ଭିତରେ ରଖିକିରି ଆମେ ଚାହୁଁଛେ ନୂଆ କାମ କିଛି କରିବା ପାଇଁ। That is our main aim. Hero ଆମର ଜଣେ ଅଛନ୍ତି, ମାନେ ଭେରି ଓଲ୍ଡ, ମାନେ ଟୋଟାଲ ସେ ଆକ୍ଚୁଆଲି 25 ଇୟର୍ସ ହେଲାଣି ସେ ଇଣ୍ଡଷ୍ଟ୍ରିରେ ଅଛନ୍ତି। ତ ସେ ଆକ୍ଚୁଆଲି ମୁଁ ସେଇ that is the main ଆମର ସେଇଟା ଗୋଟେ ସସ୍ପେନ୍ସ ଯେ ହିରୋ ଯିଏ, because that is ସବୁ ଜିନିଷ କହିଲେ, ରିଭିଲ୍ କରିଦେଲେ ଲୋକ ଜାଣିଯିବେ who is the hero. କାହିଁକିନା ସେମିତି ହିରୋ ହିରୋଇନ୍ କହିଲେ ଆମ ଫିଲ୍ମରେ କେହି ନାହାନ୍ତି। Main is story is our hero. Artist ଏବେ ଅଛନ୍ତି, ଆସିବେ ଏବେ ଚାରି ପାଞ୍ଚ ଜଣ ଅଛନ୍ତି ଆକ୍ଚୁଆଲି।
ଏଇନା ଆଉ ଆସିବେ?
ଏବେ ଆସିବାର ଅଛନ୍ତି।
ଠିକ୍ ଅଛି, ଆମେ ଆପଣଙ୍କ ସର୍ଟ କିଛି ଦେଖିବା। ଠିକ୍ ଅଛି, ତାହେଲେ ଅଲ୍ the best ଆଜ୍ଞା। ମୁଁ ଦେଖୁଛି ଆଉ କିଏ କିଏ
Thank you, thank you so much.
ମୋ ନାଁ ହେଲା ଅଜିତ କିଶୋର ଦାସ, ଡିଓପି। ଏ ସିନେମାର ମୁଁ ଡିଓପି।
ଅଜିତ ବହୁତ ପୁରୁଣା ପିଲା, ଆମ ଲାଇନ୍ର ବହୁତ ପୁରୁଣା ପିଲା। ମୁଁ ଯେତେବେଳେ କାମ କରୁଥିଲି 2001-2 ମସିହାରେ, ସେ ସମୟରେ ବି ଦେଖିଛି। ଆମେ ଏକାଥରେ ସେତେବେଳେ ବଜେଟ୍ ବହୁତ କମ୍ ଥାଏ, ବଜେଟ୍ ବହୁତ କମ୍ ଥାଏ। ଆମେ ଆଲବମ୍ସ ଗୁଡ଼ା କରୁ ଏକାଥରେ, ଆମେ ବି ଆର୍ଟିଷ୍ଟ ଯାଉ। ସେ ଗୋଟେ ମାଟାଡୋର ଗାଡ଼ି ଥିଲା ଆଜ୍ଞା।
ଗୋଟେ ମାଟାଡୋର ଗାଡ଼ିରେ
ବହୁତ ଷ୍ଟ୍ରଗଲ୍ କରିବାକୁ
ଅଜିତର ଆମେ ପହଞ୍ଚିଯିବୁ କ'ଣ ସେ ଯେଉଁ ଷ୍ଟୁଡ଼ିଓକୁ। ସେଠି ସେ ଲାଇଟ୍ ଫାଇଟ୍ ବୁହା ହେବ, ଅଜିତ ବସିବେ, ଆମେ ଲାଇଟ୍ ଫାଇଟ୍ ସବୁ ରେଡ଼ି କରିକି। ଅଜିତ ରେଡ଼ି ହେଲା? ହଁ ପା, ରେଡ଼ି ହେଲା, ଚାଲନ୍ତୁ ଯିବା।
25 ବର୍ଷ ହେଇଗଲା, 25 26 ବର୍ଷ ହେଇଗଲା।
କେମିତି କ'ଣ ଷ୍ଟ୍ରଗଲ୍?
26 ବର୍ଷ ଭିତରେ 92 ଫିଲ୍ମ କରିଛି, 92ଟା ଫିଲ୍ମ ହେଇଗଲା। ସେଲୁଲେଟ୍ରେ 6ଟା କରିଛି।
ସେ କ୍ୟାରିୟର ଆରମ୍ଭ କରିଥିଲେ ଲାଇଟ୍ରୁ, ଲାଇଟ୍ ପିଲା ହିସାବରେ, ତାପରେ ରାଇଟ୍ ନାଉ
ତାପରେ ମୁଁ ସେ ଆସିକି ତାପରେ ଆସିଷ୍ଟାଣ୍ଟ କଲି। ତାପରେ ମୁଁ ସେଲୁଲେଟ୍କୁ ଆସିଲି। ସେଲୁଲେଟ୍କୁ ଆସିଲା ପରେ ଆସିଷ୍ଟାଣ୍ଟ କଲି ରଞ୍ଜନ ମିଶ୍ର ଆଉ ଏସ୍ ରଞ୍ଜନ ଆଉ ସାମ୍ବାଜୀଙ୍କ ସହିତ କଲି। ସାମ୍ବାଜୀଙ୍କ ସହିତ କରିସାରିଲା ପରେ ମୁଁ ସେଲୁଲେଟ୍ର 6ଟା ଫିଲ୍ମ କଲି। ଲାଷ୍ଟ ଫିଲ୍ମ ଥିଲା ମୁଁ ଆସିକି ମୋ ଲାଷ୍ଟ ଫିଲ୍ମ ଥିଲା। ଆଉ ତାପରେ ତ ଡିଜିଟାଲ ଚାଲିଛି। ଆଉ
ଏବେ ଅଜିତ କୋଉଠି ରହୁଛ କ'ଣ?
ମୁଁ ଅବିକା ଭୁବନେଶ୍ୱର। ସବୁ ଠିକ୍ ଠାକ୍।
ଠିକ୍ ଠାକ୍ ଚାଲିଛି ନା? ତାହେଲେ ମାନେ 100% ଦିଆହେବ ଥମ୍ ଯେ ଲାଇନ୍ ପାଇଁ ଠିକ୍ ଅଛି?
ଠିକ୍ ଅଛି।
ଆଉ କ'ଣ ନା ସୁବ୍ରତ?
ମୋ ନାଁ ହେଉଛି ସୁବ୍ରତ କୁମାର ରଣା।
ହଁ, ଆଜି କ'ଣ ଗୀତ ହବ?
ଏଇ ତ ମୁଭିର ଆମର ଗୋଟେ ଗୀତ ଚାଲିଛି, ସୁଟ୍ ଚାଲିଛି।
କ'ଣ ସେ ସିଙ୍ଗଲ ହବ ଆର୍ଟିଷ୍ଟଙ୍କର ନା କୋରସ୍ ଅଛି? ଡୁଏଟ୍।
ଡୁଏଟ୍।
ତ ଆଗରୁ କ'ଣ ପ୍ରାକ୍ଟିସ୍?
ନାଇଁ, ପ୍ରାକ୍ଟିସ୍ ନାଇଁ, ଆମର ସବୁ ସିନିୟର, ହଁ, ସିନିୟର ଆକ୍ଟର ମାନେ ଅଛନ୍ତି, ଆମ ବଡ଼ ଭାଇ।
They can do. ସେ ମୋ ଦାୟିତ୍ୱ ହଉନଥିଲା।
ଆଜ୍ଞା।
ଦେଖାଯାଉ।
ଆଜ୍ଞା।
ଏବେ ଆମେ କଥା ହେଲେ ଆମ ଅଜିତ ହେରିକା ସାଙ୍ଗରେ। ଆମର ସର୍ଟ ଆରମ୍ଭ ହଉ, ସର୍ଟ ଆରମ୍ଭ ହେଲା ବେଳକୁ ଆମେ କିଛି କ୍ଲିପ୍ସ ନେବା। ଏଇଟା ହେଲା ହେଲ୍ଥ ଭିଲା ଭୁବନେଶ୍ୱର, ମାନେ ମୁଁ ତ ରହୁଛି ପଟିଆ ଷ୍ଟେସନ ପାଖାପାଖି, ଏଠୁ 30 କିଲୋମିଟର ଖଣ୍ଡେ ଦୂର ହେବ। କିନ୍ତୁ ଭଲ ହେଲ୍ଥ ଟ୍ରିଟମେଣ୍ଟ, ଆୟୁର୍ବେଦିକ, ୟୋଗା ସବୁ ଟ୍ରିଟମେଣ୍ଟ ପାଇଁ ଏଠି କରାଯାଏ। ବହୁତ ସୁନ୍ଦର କରିଛନ୍ତି ଭିତରଟା ଦେଖନ୍ତୁ, ବହୁତ ସୁନ୍ଦର ଗୋଟେ ପାର୍କ ଟାଇପ୍ର କରିଛନ୍ତି। ସୁଇମିଂ ପୁଲ୍ଟା ତ ଦେଖିଲି ଆପଣଙ୍କୁ। ଏଠି ତ ସୁଟିଂ ଚାଲିବ ଏଇନା ଅଳ୍ପ। ମୁଁ ଆସିଲା ବେଳକୁ କିଛି ସୁଟ୍ ହେଇଯାଇଛି, ଆଉ କିଛି ସୁଟ୍ ହେବ ବି। ତ ଆସିଲା ବେଳକୁ ସୁଟ୍ କିଛିଟା ସରିଗଲାଣି, ମୋତେ ଆସିଲା ବେଳକୁ ଟିକେ ଲେଟ୍ ହେଲା। କିଛି ଜଣ ଆର୍ଟିଷ୍ଟଙ୍କ ସରିଗଲାଣି। ତେବେ ବର୍ତ୍ତମାନ ଦେଖିବା କିଏ କିଏ ଆର୍ଟିଷ୍ଟ ଅଛନ୍ତି, ଆମେ କ'ଣ କଥା ହେଇପାରିବା। ଆ ଭିତରଟା ତ ଅନ୍ଧାର ହେଇଗଲା, ଅନ୍ଧାର ହେଇଗଲା। ତାପରେ ଗୋଟେ ଘର ଭିତରୁ ପଶିଗଲି ଆଜ୍ଞା, ମୁଁ ଜାଣିନି ସେଇଟା କ'ଣ ଅନ୍ଧାର ହେଇଛି, ଭୂତ ଭଳି ଭାବିକି ଡରିକି ପଳେଇ ଆଇଲି। ଆଚ୍ଛା, ଯେକୌଣସି ଫିଲ୍ମ ହୁଏ, ଫିଲ୍ମରେ ତ ଷ୍ଟୋରି ବହୁତ ଇମ୍ପୋର୍ଟାଣ୍ଟ, ଆର୍ଟିଷ୍ଟ ପରଫର୍ମାନ୍ସ, ଲୋକେସନ୍ଟା ବହୁତ ପ୍ଲସ୍ ପଏଣ୍ଟ ହୁଏ ଗୋଟେ କାମକୁ, ଗୋଟେ ଫିଲ୍ମ କି ଗୋଟେ ସ୍କ୍ରିପ୍ଟକୁ ହିଟ୍ କରିବା ପାଇଁ। ତ ଏଇ ଫିଲ୍ମର ଲୋକେସନ୍ ଏଇଠି ହେଉଛି, ବହୁତ ଜାଗାରେ ହେଇଛି ଲୋକେସନ୍, ନୋ ଡାଉଟ୍। ଆଜି ଏଇଠି ଯେହେତୁ ଗୀତଟା ହେଉଛି, ମୋ ଟାଇମ୍ ଭିତରେ ବାହାର କରି ମୁଁ ଆସିଲି। ଏ ଲୋକେସନ୍ଟା ଦେଖନ୍ତୁ କେତେ ସୁନ୍ଦର ହେଇଛି ଗୀତର ଆମ୍ବିଏନ୍ସ ପାଇଁ ଲୋକେସନ୍ଟା। ଏଇଟା ତ ଗୋଟେ ଅଲରେଡ଼ି ଏଷ୍ଟାବ୍ଲିଶଡ ଗୋଟେ ଭିଲାଟା। ବର୍ତ୍ତମାନ କ୍ୟାମେରା ଲଗା ଚାଲିଛି, କ୍ୟାମେରା ଲେନ୍ସ ଲଗା।
ପାଣି ଫାଣି ଥିଲା, ଦୌଡ଼ିଗଲା, ଆପଣ ହାତ ଧରିଲେ ତାପରେ ଆମେ ସେପଟ ଆଙ୍ଗେଲ। ଚଷମା ଟିକେ ଷ୍ଟାଇଲରେ ପକେଇବେ, ଯେମିତି ଜାଗାରେ ପଡ଼ିବ। କଣ କହିଲେ, ସେ ଚଷମାରେ ମୋ ଦରକାର ବାଦଲ ଦେଖାଯାଉଛି ମତେ, ସ୍କାଏଟା ଦରକାର। ଆକ୍ସନ। ଠିକ ଅଛି।
ଆପଣଙ୍କ ନାଁ?
ଜୟ ଜଗନ୍ନାଥ। ମୋ ନାଁ ସୁରେଶ ଦାସ। ଏ ଯେଉଁ ଚାଲିଛି ଫିଲ୍ମ ମିଡ଼୍ ନାଇଟ୍, ମୁଁ ତା ଟେକ୍ନିକାଲ୍ ଡାଇରେକ୍ଟର। ଫିଲ୍ମର ସୁଟିଂ ସରିଥିଲା, ଆଜି ତାର ପ୍ୟାଚ୍ ୱାର୍କ କାମ କିଛି ହେଉଛି ଫିଲ୍ମ ଭଲ କରିବା ପାଇଁ।
କେବେ ରିଲିଜ୍ ହେବ?
ଆଶା କରୁଛୁ ଦଶହରାରେ ରିଲିଜ୍ କରିବା ପାଇଁ। ହଁ, ବହୁତ ବହୁତ ଭଲ କାମ ହେଇଛି। ମନୁ ଭାଇନା ତ ମାନେ ସେ ତ ପୁରୁଣା ଆର୍ଟିଷ୍ଟ, ବହୁତ ବଢ଼ିଆ କରୁଛନ୍ତି, ଡବଲ୍ କ୍ୟାରେକ୍ଟର କରୁଛନ୍ତି।
ରାନୁ ପଡ଼ି ମୋ ନାଁ, ଆସିକି ଫିଲ୍ମ ଦେଖନ୍ତୁ ନା କ'ଣ? କେବେ ହବ, କେବେ ରିଲିଜ୍ ହେବ?
ଏବେ ହେବ, ଆସିକି ଦେଖନ୍ତୁ ଫିଲ୍ମଟି। ଆଉ ଆମର ରାନୁ ମ୍ୟାଡ଼ାମଙ୍କର ଯେଉଁ ଚ୍ୟାନେଲଟି ଅଛି, ତ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।
ଆପଣଙ୍କ ନାଁଟା କୁହନ୍ତୁ।
ମୋ ନାଁଟା ରବି ଇସଲାମ।
ଏଠି କ'ଣ ଚାଲିଛି? ରବି ଇସଲାମ ନା ବବି ଇସଲାମ?
ଓ ଆପଣ, ସରି, ଆପଣଙ୍କର ଆପଣ ରେକର୍ଡ଼ ଭୁଲ ବୋଧେ କଲେ। ମୋ ନାଁ ହେଉଛି ଏଠି ଚାଲିଥିଲା ମିଡ୍ ନାଇଟ୍ର ଗୋଟେ ଗୀତ
He is a very famous choreographer of Odisha, Bobby Islam.
Ranu ପାଣିଙ୍କର ମଝିରେ ଗୋଟେ ମୁଁ ଦେଖୁଥିଲି, ତାଙ୍କର ଗୋଟେ ବାଇଟ୍ ଦେଖୁଥିଲି, ତାଙ୍କର ଶ୍ରାବଣ ଶ୍ରାବଣ ମେଘ ଆସିଗଲା ସେ ଗୀତର।
ମୋର ଗୀତର, ଶୁଣନ୍ତୁ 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 ଶୁଣନ୍ତୁ, ଏଇଠି ବବି ଭାଇ, ମୋ ସେଇ ଗୀତ ଆପଣମାନେ ଚିହ୍ନିଛନ୍ତି, ମନେ ରଖିଛନ୍ତି, ତାର କୋରିଓଗ୍ରାଫର ବି ବବି ଭାଇ। I am very grateful to Bobby ଭାଇ କି ମୋତେ ସେ ଗୀତ choose କରିଥିଲେ।
ଆକ୍ଚୁଆଲି ଆକ୍ଚୁଆଲି ମୁଁ ସେ ମାନେ ଅଫିସିଆଲି ସେଥିରେ ମୁଁ ନାହିଁ, ମୋ ନାଁ ଦେଇନଥିଲି ସେଥିରେ।
ଅଫିସିଆଲି ସେ ନାହାନ୍ତି, କିନ୍ତୁ କାମ ଫିଲ୍ଡରେ ଭାଇ କରିଛନ୍ତି।
ଆଉ ସେ ଗୀତଟା ବୋଧେ ଓଡ଼ିଶାର ଗୋଟିଏ କ୍ୟାସେଟ୍ ଥିଲା Highest ଆଜିକା ଡେଟ୍ ପର୍ଯ୍ୟନ୍ତ, ତାଠୁ କେହି କ୍ରସ୍ କରିନାହାନ୍ତି କ୍ୟାସେଟ୍ ବିକ୍ରି କରିବା।
One of the famous.
ସେ କ୍ୟାସେଟ୍ର ନାଁ ଥିଲା ସେଇ ଝିଅଟି, ଗୀତ ଥିଲା ଶ୍ରାବଣ ଶ୍ରାବଣ ମେଘ ଆଣିବୁ। ଆଉ ସେ ମେଘଟାକୁ ଆଣିଥିଲେ ରାଜା ଏବଂ ମେଘରେ ଭିଜିଥିଲେ ରାନୁ।
ରାନୁ।
ଆଉ
3 ଘଣ୍ଟା 4 ଘଣ୍ଟା ଓଦା ମାନେ
କହିବେ 20 ବର୍ଷ 25 ବର୍ଷ ତଳେ ସେ ଗୀତଟା କରିଥିଲୁ। ସେ ସମୟରେ ଏତେ ସୋସିଆଲ ମିଡ଼ିଆ ନଥିଲା, ନହେଲେ ସେ ଗୀତ ଆଜିକା ଡେଟ୍ରେ ସେଟା 100 ମିଲିୟନ୍ସ ହେଇଥାନ୍ତା, କାରଣ ସେ ଅଡ଼ିଓ ବହୁତ ରିଚ୍ ଥିଲା, ଭିଡ଼ିଓ ବହୁତ ଖରାପ କରିଥିଲି, ମୁଁ ମାନୁଛି।
ନୋ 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 ନୋ, ଭିଡ଼ିଓ ଆପଣ କହିବେ ଖରାପ ହେଇଥିଲା?
ପାଇପ୍ରେ କରିଥିଲି ଗୋଟେ, ମାନେ କ'ଣ ବର୍ଷା ପାଇଁ ହଁ, ଏଇଟା କରି ଗୋଟେ ପାଇପ୍ରେ କରିଥିଲୁ, 3 ଘଣ୍ଟା ଭିତରେ ସେ ଗୀତ ସାରିଥିଲୁ।
ପାଣି ଟାଙ୍କି ଆଣିକି ଆମେ
ଆଉ ସେ ଗୀତ ଲୋକ ଆଜି ବି ମନେ ରଖିଛନ୍ତି। ଯେଉଁ ପିଲାମାନେ ପ୍ରଥମ ଦ୍ୱିତୀୟରେ ପଢ଼ୁଥିଲେ, ସେ ଗୀତ ଶୁଣିକି ଆଜି କଲେଜ ଯାଇଛନ୍ତି, ଆଜି ବାହା ହେଇଛନ୍ତି, ସେଇ ଗୀତଟାକୁ ମନେ ରଖିଛନ୍ତି, ଶ୍ରାବଣ ଶ୍ରାବଣ ମେଘ ମେଘ ଆଣିବୁ, ସେ ମେଘରେ ମୋ ପ୍ରିୟାକୁ ଭିଜେଇ ଦେବୁ, ସେ ଭିଜିଲେ ତେଣୁ ଲାଇନ୍ସ ମୋର ମନେ ନାହିଁ।
ମୋର ବି ସେ ଭିଜିଲେ ମୁଁ ବୁଝିବି, ତୁ ଦେଖିବୁ। ଏ ପିଲାମାନେ ସେଇ ଇଏ ମନେ ରଖିଛି, ବୋଲୁଛି ସେ ଭିଜିଲେ। ଏନିୱେ, ମୁଁ ତ ଆଜି ଆସିଥିଲି ଏମିତି ସୁଟିଂ ହେଉଛି ବୋଲି, ହଠାତ୍ କି ଏଠି କ'ଣ ଚାଲିଛି ଦେଖିବାକୁ ଆସିଥିଲି। ମୁଁ କେବେ ଇମାଜିନ୍ ହିଁ କରିନଥିଲି ବବି ଭାଇଙ୍କ ସାଙ୍ଗରେ ଦେଖାହବ ଆଣ୍ଡ ତାଙ୍କ ପାଖରେ ମୁଁ ଯେଉଁ କାମ କରିଥିଲି ଆଣ୍ଡ ରିକଲ୍ ହେଇଗଲା ପୁରୁଣା ମେମୋରିଜ୍।
ଆଉ ଗୋଟେ ଗୀତ ସେଇ କ୍ୟାସେଟ୍ର ଥିଲା ବୋଧେ, ଶ୍ରୀତମ ସହିତ ତମର ଗୀତ।
ଦିୱାନା ମୁଁ ତୋର ପ୍ରେମ ଦିୱାନା।
ହଁ, ଦିୱାନା ଦିୱାନା ମୁଁ ତୋର ପ୍ରେମ ଦିୱାନା, ସେ ଗୀତ ବି ବହୁତ ହିଟ୍ ହେଇଥିଲା, କିନ୍ତୁ ଅଫିସିଆଲି ଡିରେକ୍ଟର ମୋ ନାଁ ଯାଇନଥିଲା, କାରଣ ସେଟା ଲୋ ବଜେଟ୍ରେ ଥିଲା, ସେଥିପାଇଁ ମୁଁ ନାଁ ଦେଇନଥିଲି ସେଥିରେ।
ମୁଁ ତୋର ପ୍ରେମ।
କିନ୍ତୁ ଯୋଗକୁ ରାନୁ ସେ ସମୟରେ
କମ୍ ଲୋକ ଜାଣିଛନ୍ତି Bobby Islam is a choreographer and that kind of song, ମାନେ ଯେଉଁ ବହୁତ ଫେମସ୍ ସଙ୍ଗର କୋରିଓଗ୍ରାଫି ବବି ଭାଇ ଦେଇଥିଲେ ବୋଲି ବହୁତ କମ୍ ଲୋକ ଜାଣିଛନ୍ତି। ଆଜି ବବି ଭାଇ ବି କହିଲେ, ମୁଁ ବି କହିଲି, ଆମେ ବି ବହୁତ କମ୍ ଜାଣିଥିଲୁ ସେଇ ସମୟରେ। ମୁଁ ବୋଧେ ଜାଣିଥିଲି, କିନ୍ତୁ ଯେହେତୁ ଆମେ ଫ୍ରଣ୍ଟ ଅଫ୍ the camera କାମ କରୁଛୁ ନା, ଆମେ ସେଗୁଡ଼ାକ ଏତେ ଇଏ ଦେଖିନୁ, ଆମେ ଆମ କାମ କରିକି ପଳେଇଲୁ। ଆମ କାମର ସଫଳତା ପଛରେ ବହୁତ ବଡ଼ ହାତ।
ନାଇଁ, ସେମିତି କିଛି ନାହିଁ, ସମସ୍ତଙ୍କର ଏଇଟା ଟିମ୍ ଏଫର୍ଟ ଥିଲା, କାରଣ ସେ ସମୟରେ ଯେଉଁ କାମ କରୁଥିଲେ, କାରଣ ଆର୍ଟିଷ୍ଟର ସେତେବେଳେ ପଇସାର ଡିମାଣ୍ଡ ନଥିଲା କି ସେତେବେଳକୁ ଆମେ 400 500 ଟଙ୍କା ଦେଇକି ଏଇ ଆର୍ଟିଷ୍ଟମାନଙ୍କୁ ଆଣୁଥିଲୁ, ଯେଉଁଟାକି ଆଜି ତାଙ୍କୁ 10,000 20,000 ଦେଲେ ବି କମ୍ ଲାଗୁଛି।
Not only that କି ତାପରେ ଆପଣଙ୍କର ଇନଷ୍ଟିଟ୍ୟୁସନ ଆମେ ପ୍ରାକ୍ଟିସ୍ ବି କରୁଥିଲୁ।
ଏବେ ବି ସେଇଠି ମୋର ସେଇଆ ଚାଲିଛି।
କିନ୍ତୁ ଏଇଠି ଆମେ ଭାଇ, ଆପଣ ଏଠି କାହିଁକି ଆସିଛନ୍ତି? ଏଠି କ'ଣ କାମ ଚାଲିଛି?
ଏଠି ଆକ୍ଚୁଆଲି ମିଡ୍ ନାଇଟ୍ ଗୋଟେ ଫିଲ୍ମ ଅଛି, ଯେଉଁଟା ହରର ଫିଲ୍ମ, ଏଟା ଓଡ଼ିଶାର ଫାର୍ଷ୍ଟ ହରର ଫିଲ୍ମ ହେଇଥାନ୍ତା, କିନ୍ତୁ କିଛି କାରଣବଶତଃ ଅଲଗା ପିକ୍ଚର ରିଲିଜ୍ ହେଇଗଲା ଆଗରୁ ହରର ଫିଲ୍ମ।
ଏଠି ଆପଣ କ'ଣ କରୁଛନ୍ତି?
ଏଠି ଗୋଟେ ଗୀତ ସୁଟ୍ ଚାଲିଛି ତାଙ୍କର। ଏଥିରେ ଯେଉଁ ପ୍ରଡ୍ୟୁସର, ଡିରେକ୍ଟର ଏବଂ ଆର୍ଟିଷ୍ଟ ଅଛନ୍ତି ମନୁ ଦ୍ୱିବେଦୀ, ସେ ତାଙ୍କରି ଗୀତ ଆଉ ପ୍ରିୟା ଅଛନ୍ତି ତାଙ୍କର ସହିତ, ତାଙ୍କର ଗୋଟେ ଗୀତର ଚାଲିଛି ଗୋଟେ ସୁଟ୍ଟା, ଆଉ ଗୀତଟା କୋରିଓଗ୍ରାଫି ମୁଁ କରୁଛି।
କୋରିଓଗ୍ରାଫି ଦେଉଛନ୍ତି? ଡାଇରେକ୍ସନ ଦିଆଯାଉଛି କେମିତିକା ସେଇଟା ଦେଖିବା।
ଏଇଟା ଦେଖିବେ ଆପଣ। ଏବେ ଲଞ୍ଚ ଆୱାର ହେଇଗଲା ଆମର, ଲଞ୍ଚ ପରେ ଆମେ ଆଉ ହାଫ୍ ଆନ୍ ଆୱାର ପରେ ଆରମ୍ଭ କରିବୁ, ଆପଣମାନେ ଦେଖିବେ।
ତ ୟୁନିଟ୍ରେ ଆମର ଖିଆପିଆ ଚାଲିଛି, ତ ମୁଁ ସାଧା ଖାଉଛି। ୟୁନିଟ୍ରେ ହେଇଛି ଦେଖା ସେ ଚିଙ୍ଗୁଡ଼ି ଫିଙ୍ଗୁଡ଼ି ଦେଇଛ କରିଦେଇକି, ଚିଙ୍ଗୁଡ଼ି ଆମର ହେଇଛି, ଚିଙ୍ଗୁଡ଼ି ସବଜି।
ତାକୁ ଦେଖା, ଆରେ ତାକୁ ଦେଖା, ଡାଲି ଭାତ ଦେଇଛନ୍ତି ଖାଇବାକୁ।
ଖାଇବାକୁ କିଛି ନାହିଁ।
ଖାଇବା ପ୍ଲେଟ୍ କିଛି ନାହିଁ, ସେ ସବୁ ଖାଇ ସାରିଲାଣି।
ତ ଏଇଟା କ'ଣଟା? ଏଇଟା ଆଳୁ ଭଜା ଭଳିଆ ଦେଖାଯାଉଛି, କିନ୍ତୁ ମୋତେ ଖାଇଲା ବେଳକୁ ସେ ପାମ୍ପଡ଼।
ବବି ଭାଇ ଖାଇନାହାନ୍ତି, ତାଙ୍କର ସୁଟିଂ କର। ମୁଁ ଖାଇସାରିଲି।
ବବି ଭାଇଙ୍କର
ନାଇଁ, ଇଆଡ଼େ ଜମା। Ready? Camera? Action! ମାନେ ଆଉଥରେ ଯିବା, ଆପଣ ରହିକି ଷ୍ଟେ ନେବେନି, ଲୁକ୍ ଦେଲେ ସାଙ୍ଗେ ସାଙ୍ଗେ ଚାଲିବେ।
I'm working as an actress in Odia and Bollywood film industry. I live in Delhi.
କେତେ ବର୍ଷ ହେଲାଣି ଆପଣ କରୁଛନ୍ତି କାମ?
2014 ରୁ ଫର୍ଷ୍ଟ ମୁଭି ମୁଁ କରିଥିଲି ୱାନ୍ ୱେ ଟ୍ରାଫିକ୍।
ଓଡ଼ିଆରେ?
Odia movie, and this is second one.
ଏଇଟା ସେକେଣ୍ଡ ଫିଲ୍ମ। ଓକେ, ଆପଣ କେମିତି ଆଉ ବାହାରେ କେଉଁଠି କାମ କରୁଛନ୍ତି ନା କେବଳ ଓଡ଼ିଶାରେ?
ନା, ମୁଁ ଆକ୍ଚୁଆଲି ଦିଲ୍ଲୀରେ ରହୁଛି। ଦିଲ୍ଲୀରେ as a fashion model and actress କାମ କରୁଛି। ଓଡ଼ିଶାରେ ଯେତେବେଳେ କାମ ମିଳେ, ଆସିଯାଏ।
ଓକେ, ଆପଣ କେମିତି କ'ଣ ଲାଗୁଛି ମ୍ୟାମ୍, ଏଇ କାମ କ'ଣ?
ୟୁନିଟ୍ ବହୁତ ସପୋର୍ଟିଭ୍, ସମସ୍ତେ ବହୁତ ଭଲ।
ଓଡ଼ିଶାରେ କାମ କେମିତି ଲାଗୁଛି?
ଫାର୍ଷ୍ଟ ଷ୍ଟାର୍ଟିଂ, ଫାର୍ଷ୍ଟ ଏକ୍ସପିରିଏନ୍ସ ତ ଓଡ଼ିଶାରେ ହିଁ ଥିଲା। ଏବେ ବି କାମ କରୁଛି ଓଡ଼ିଶାରେ, ବହୁତ ଭଲ ଲାଗୁଛି। ଷ୍ଟାର୍ଟିଂ ତ ମୁଁ 2014ରେ ହିଁ କରିଥିଲି, 2013-14ରେ।
ଏଇ ଫିଲ୍ମରେ ଆପଣ କ'ଣ ଚରିତ୍ର କରୁଛନ୍ତି କ'ଣ?
ମୁଖ୍ୟ ଭୂମିକାରେ ଅଛି।
କ'ଣ ନାଁ, ଚରିତ୍ର ନା?
ମୋ ନାଁ
ଚରିତ୍ର ନା, କ୍ୟାରେକ୍ଟର ନା?
ଡୋନା।
ଫିଲ୍ମର?
Donna, Donna.
Lona?
Donna.
Donna, okay, all the best.
Thank you.
ଚଷମାଟା ପିନ୍ଧିକି କଥା କହିବା ତ ଠିକ୍ ନା, ଚଷମା କାଢ଼ିକି?
ଚଷମା କାଢ଼ି କଲେ ତ ଆଉ ସୁନ୍ଦର ଲାଗିବ ଲୋକ ମୁହଁଟା ଦେଖିବେ।
ନା। ମନୁ ଦ୍ୱିବେଦୀ।
ଆଜ୍ଞା, ଆପଣ ଫିଲ୍ମର ପ୍ରଡ୍ୟୁସର କମ୍ ଆର୍ଟିଷ୍ଟ, କେମିତି କ'ଣ ଷ୍ଟୋରିଟା ଆପଣ କେମିତି କ'ଣ ସିଲେକ୍ସନ୍ କଲେ?
ଷ୍ଟୋରି ଆକ୍ଚୁଆଲି ପୁଅ ଲେଖିଛି, ମୁଁ ଲେଖିନି। ଷ୍ଟୋରି ତାର, କନସେପ୍ଟ ତାର। ରଜନୀ ବାବୁ ତାର ଡାୟଲଗ୍ ଆଉ ସ୍କ୍ରିନ୍ ପ୍ଲେ ବି କରିଛନ୍ତି, ରଜନୀ ରଞ୍ଜନ ଦାସ ଆମ ଡକ୍ଟର। ତ ମୁଁ ଖାଲି ଆକ୍ଟିଂ କରୁଛି ଆଉ ନିର୍ଦ୍ଦେଶନା ବି ଦେଉଛି।
କେମିତି କ'ଣ ଆମ ଓଡ଼ିଆ ଦର୍ଶକଙ୍କ ଏଇ ଷ୍ଟୋରି ଧରିବ, କ'ଣ ଆଶା ରଖିଛନ୍ତି ନା କେମିତି କ'ଣ?
ମନରୁ କାଢ଼ି ଷ୍ଟୋରିଟେ କଲେ, ମନରୁ କାଢ଼ିକି ଖଞ୍ଜି ଖଞ୍ଜିକି ଶବ୍ଦ ଶବ୍ଦ ଯୋଡ଼ିକି ସେଣ୍ଟେନ୍ସ କରିକି, ସେଣ୍ଟେନ୍ସ କରି ସେଣ୍ଟେନ୍ସ ଯୋଡ଼ିକିରି ଷ୍ଟୋରି କରି, ଷ୍ଟୋରିଟି ଯଦି କରିକି ଛାଡ଼ିବ, ତାହେଲେ ମାର୍କେଟରେ ଚାଲିବ। ଏମିତି କପି ୟାଠୁ କରିଦେବା, ତାଠୁ କରିଦେବା, ଓଡ଼ିଶାରେ ବହୁତ ଷ୍ଟୋରି ଅଛି। ମୁଁ ତ ଏ ଷ୍ଟୋରି ନେଇନି, ମୋ ଷ୍ଟୋରି ନୁହଁ, କିନ୍ତୁ ନିଜ ଷ୍ଟୋରି କରନ୍ତୁ।
ତ ଫିଲ୍ମ ହିଟ୍ ପାଇଁ ଗୋଟେ କ'ଣ ଦରକାର?
ଫିଲ୍ମ ହିଟ୍ ପାଇଁ କିଛି ଦରକାର ନାହିଁ। ଫିଲ୍ମ ହିଟ୍ 5 ଟଙ୍କା ଦେଇକି, 5 ଟଙ୍କା ତ ମୁଁ କହିଦେଲି, 5 ଟଙ୍କା ଦେଇକି ବା ଟିକେଟ୍ କିଣିକିରି ହଲ୍କୁ ଯାଇକି ଦେଖି ଦେଇକି ବାହାରକୁ ଆସି କହିଲେ ୱା, ଫିଲ୍ମ ହିଟ୍। ଆମେ କେତେ କଲେ, ପଇସା ଖର୍ଚ୍ଚ କଲେ, କେତେ ସିନେମା କଲେ, ଯାହା କଲେ, ଫିଲ୍ମ ହିଟ୍।
ଆପଣଙ୍କ କାମ କେମିତି କ'ଣ ହେଇଛି, କେତେ ପରସେଣ୍ଟ?
ସରିଗଲାଣି କାମ, ଟୋଟାଲ୍ ସରିଗଲାଣି। ଆମେ ଦଶହରାକୁ ରିଲିଜ୍ କରିବୁ ବୋଲି ଭାବିଛୁ। ସରିଗଲାଣି କାମ। ଗୋଟେ ଆଜି ଗୋଟେ ପ୍ୟାଚୱାର୍କ ହେଉଛି ଆକ୍ଚୁଆଲି। ସୁଟିଂ ସରିଯାଇଛି, ଏଡ଼ିଟିଂ ସରିଲାଣି, ଡବିଂ ସରିଲାଣି।
ଆମର କେତେ ଜଣ ଟିମ୍ ମେମ୍ବର, କେତେ ଜଣ?
ଟୋଟାଲ୍ ଟିମ୍ ମେମ୍ବର ତ ମୁଁ ଜାଣିନି, ତଥାପି 45-50 ପାଖାପାଖି। ଆର୍ଟିଷ୍ଟ ଛୋଟରୁ ବଡ଼ ଯାଏଁ କମ୍ ସେ କମ୍ 50 ପାଖାପାଖି ହେବେ।
ଆଚ୍ଛା, ନେକ୍ସଟ ଆପଣଙ୍କ କ'ଣ ପ୍ରୋଜେକ୍ଟ ଅଛି?
ବାଉଁଶ ରାଣୀ କରୁଛି ଗୋଟେ।
ଆଉ ଗୋଟେ ସେଥିରେ ଆପଣଙ୍କର ଷ୍ଟୋରି ଫୋରି ସବୁ?
ପୁଣି ନେକ୍ସଟ। ସେ ଷ୍ଟୋରିଟା ମୋ ନିଜର, ମୋ ଷ୍ଟୋରି ବାଉଁଶ ରାଣୀ। ଗୀତ ବି ହେଇସାରିଛି, ଫ୍ଲୋରକୁ ବାହାରିବ ଏବେ। ଏଇଟା ଆକ୍ଚୁଆଲି ଗୋଟେ ଯେମିତି ଫିଲ୍ମ ହୁଏ ସେମିତି, କିନ୍ତୁ ଏଥିରେ ଆମେ ଆଡ଼୍ କରୁଛୁ ଭୂତ। ହରର କହୁଛନ୍ତି ଏବେ ତାର, ଆମେ ଓଡ଼ିଆ ଭୂତ କହିବୁ, ଭୂତ ସିନେମା ଆଜ୍ଞା। ଷ୍ଟୋରି ଯାହା ସେୟା, ଜଣେ ମରୁଛି, ସେ ଭୂତ ହେଇଯାଉଛି, ତା ଆତ୍ମା ଶାନ୍ତି ଯେହେତୁ ପାଉନି, ସେ ଭୂତ ହେଇଯାଉଛି। ପୁଅ ସାହାଯ୍ୟ କରୁଛି, ବାହାର ଲୋକ ସାହାଯ୍ୟ କରୁଛନ୍ତି, ପୋଲିସ ସାହାଯ୍ୟ କରୁଛି, ସେ ପନିସମେଣ୍ଟ ସମସ୍ତେ ମିଶିକି ଆମର ଖଳନାୟକଙ୍କୁ ପନିସମେଣ୍ଟ ଦେଉଛନ୍ତି। ଷ୍ଟୋରି ହେଲା ଏଇଆ। ଆସିଲେ ଦେଖିଲେ ଆଉ ଅଧିକା ଜାଣିବେ ପୁରାଟା। ଠିକ୍, ମୋ ସର୍ଟ ଆରମ୍ଭ ହେଲାଣି।
ଆର୍ଟିଷ୍ଟ ହିସାବରେ ଦେଖିବା ଭାଇନାଙ୍କୁ ତାଙ୍କ ସର୍ଟରେ।
ବହୁତ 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 ଧନ୍ୟବାଦ, ବହୁତ ବହୁତ।
ବର୍ତ୍ତମାନ ପ୍ରଡ୍ୟୁସର ହିସାବରେ ଆମେ କଥା ହେଲେ, ଆର୍ଟିଷ୍ଟ ହିସାବରେ ଦେଖିବା ତାଙ୍କ ସର୍ଟରେ।
Thank you, thank you.
ନା, କ'ଣ ହାତଟା? Action! Correct. One more.
ଶୁଣିଲେ ତ, ଏଇ ୱାନ୍ ମୋର୍, ଏଇ ୱାନ୍ ମୋର୍ କେବେ ସରିବନି।
ସେଠି 1 2 1 2 3 4. Correct. 1 2. One. Correct.
ଏଠି ଆପଣଙ୍କର କ୍ୟାରେକ୍ଟରର ନାଁ କ'ଣ?
ଅନିଲ।
ଆଜି ଆଉ କିଏ କିଏ ସବୁ ଆର୍ଟିଷ୍ଟ ଅଛନ୍ତି, କ'ଣ ସବୁ କ୍ୟାରେକ୍ଟର କରୁଛନ୍ତି?
ମୋର ଆଜି ମୋ ସାଙ୍ଗେ କୋ ଆର୍ଟିଷ୍ଟ ଅଛି ପ୍ରିୟା, ପ୍ରିୟା।
ପ୍ରିୟା।
ଇଏ ମୋ ବର୍ତ୍ତମାନ କୋ ଆର୍ଟିଷ୍ଟ ମୋ ସାଙ୍ଗେ ଅଛି ଆଜି, ଅଛି ମାନେ ବହୁତ ସୁଇଟି।
ସୁଇଟି। ଆଉ କେଉଁ କେଉଁ ଆଜ୍ଞା ଆର୍ଟିଷ୍ଟ ଅଛନ୍ତି ସବୁ, କ'ଣ କ୍ୟାରେକ୍ଟର ସବୁ କରୁଛନ୍ତି?
ଆଉ ଜଣେ ଅଛନ୍ତି ଆଲିଆ, ଆଉ ଜଣେ ଡାଇନା ଅଛନ୍ତି। ତିନି ଜଣ ହିରୋଇନ୍ ଅଛନ୍ତି, ତିନି ଜଣ ମୋ ଅପୋଜିଟ୍ରେ। ତାପରେ ମୋର ଜଣେ ମା ବି ଅଛନ୍ତି, ସେ ହିରୋଇନ୍ ଟିକେ ମୋ ବାପାଙ୍କର ହିରୋଇନ୍ ସେ ହେଇଛନ୍ତି, ମାନେ ପ୍ରତିଭା ସାହୁ, ସରି, ପ୍ରତିଭା ପଣ୍ଡା, ଯେଉଁ ପ୍ରତିଭା ପଣ୍ଡା। ତାପରେ ଖଳନାୟକରେ ଆମର ଅଛନ୍ତି ବୀରେନ ମିଶ୍ର, ଫକୁ ଭାଇ, ଅକ୍ଷୟ ବସ୍ତିଆ। ମୁଁ ବହୁତ ଗୋଟେ ବଡ଼ ଷ୍ଟେପ୍ ନେଇଛି, କାହିଁକିନା ମୁଁ ବହୁତ ଲଙ୍ଗ୍ ଟାଇମ୍ ପରେ ଆସିଲି। ଆଉ ମୁଁ ଅଡ଼ିଏନ୍ସ କ'ଣ କହୁଛନ୍ତି, ଆଉ ଆମର ଟେକ୍ନିକାଲ୍ ଲାଇନ୍, ଆଉ ଆମ ଲାଇନ୍ ସିନେମା ବାଲା, ଆମର ଯେଉଁ ପରିବାର ଯେଉଁ, ସେମାନେ କ'ଣ କହୁଛନ୍ତି ମୁଁ ଜାଣିନି। କ୍ୟାରେକ୍ଟର ଅଛି, ମୋ ବାପା ମରିଯାଇଛନ୍ତି, ସେମ୍ ଫେସ୍। ମୁଁ ଆସୁଛି, ବାପା ଯେଉଁ ଏଜ୍ରେ ମରିଛନ୍ତି ମୁଁ ସେଇ ଏଜ୍ରେ ବ୍ୟାକ୍ କରୁଛି। ତ
ମାନେ ଡବଲ ଡବଲ ରୋଲ୍। ଠିକ୍ ଅଛି, ତାହେଲେ ରିଲିଜ୍ ହେଲେ ଲୋକମାନେ ଦେଖିବେ, ସିଓର ଦେଖିବେ, and all the best, best wishes.
ଆପଣ ଚ୍ୟାନେଲ୍ ମାଧ୍ୟମରେ ମୁଁ କିଛି ଆପଣ ଏ ସରି, ତମେ ନାଇଁ ତାଇଁ।
ଆମେ ତମେ ତୁ କହିଲେ। ଆକ୍ଚୁଆଲି ସିଏ ମୋ ଭାଇନା, ମୋ ବଡ଼ ଭାଇନା ହେଲା। ମୁଁ ଆପଣ ଆପଣ କହିକି ଇଣ୍ଟରଭ୍ୟୁ ନେଲି, ଏଇନା ତୁ ତମେ।
ସାନ ଭଉଣୀ ମୋତେ ମୋ ଇଣ୍ଟରଭ୍ୟୁ ନେଉଛି। ଏଇ ଯେଉଁ ଇଣ୍ଟରଭ୍ୟୁ, ଆକ୍ଚୁଆଲି ଇଣ୍ଟରଭ୍ୟୁ ଘର ଘର ଇଣ୍ଟରଭ୍ୟୁ, ମାନେ ମୁଁ ତାକୁ ଆପଣଙ୍କ ପାଟିରୁ ବାହାର ପଡ଼ିଲା। ମୁଁ ଇଣ୍ଟରଭ୍ୟୁ ଗୋଟେ ଦେବା ଅଭ୍ୟାସ ହେଇଗଲାଣି। ଆପଣ ଆପଣ କହିବାଟା ଦେବା ପାଇଁ ଆକ୍ଚୁଆଲି ଆମେ ଦୁଇ ଜଣ, ମାନେ ମୋ ସାନ ଭାଇ ଭଉଣୀ, ମୋ ବଡ଼ ଭାଇ ମିଶି ମିଶି ହେଲା ଆମେ ବହୁତ ଜଲ୍ଦି ସିନେମା ଆସୁଛୁ। ଆପଣ ହଲ୍କୁ ଆସିବେ ଆଉ ଦେଖିବେ, ଆଉ ତା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ।
ତାହେଲେ ଦେଖିଲେ ଫ୍ରେଣ୍ଡସ୍, ମୁଁ ଗୋଟେ ଫାଷ୍ଟ ମୋ ଚ୍ୟାନେଲରେ ଏଇଟା ଫାଷ୍ଟ ପକାଉଛି, ଗୋଟେ ଫିଲ୍ମର କେମିତି ମେକିଂ ହେଉଛି, ବିହାଇଣ୍ଡ the scene, camera ସାମ୍ନାରେ କେଉଁମାନେ କାମ କରୁଛନ୍ତି ଆଣ୍ଡ କ୍ୟାମେରା ପଛରେ କେଉଁମାନେ କାମ କରୁଛନ୍ତି, ସେମାନଙ୍କର ହାତ କ'ଣ ରହୁଛି ଗୋଟେ କାମ ପାଇଁ, ଗୋଟେ ଫିଲ୍ମ ହେଉ କି ସିରିଏଲ୍ ହେଉ, ସେମାନଙ୍କର ଇମ୍ପୋର୍ଟାନ୍ସ କ'ଣ, ସେମାନେ କେମିତି କାମ କରୁ। ମିଡ୍ ନାଇଟ୍ ଫିଲ୍ମର ସବୁ ଲୋକମାନଙ୍କୁ ଅଲ୍ the best. ବର୍ତ୍ତମାନ ତାହେଲେ ରହିଲି। ତା ପୂର୍ବରୁ ମୁଁ ଆପଣଙ୍କୁ ଏତିକି କହିଦେଉଛି, ବହୁ ପରିମାଣରେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟସ୍ କରନ୍ତୁ, ହଁ, ଆଣ୍ଡ ବହୁତ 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 ପରିମାଣରେ ସବସ୍କ୍ରାଇବ୍ କରନ୍ତୁ। ମୁଁ ଦେଖୁଛି ବହୁତ ଲୋକମାନେ ସବସ୍କ୍ରାଇବ୍ କରିକି ଅନସବସ୍କ୍ରାଇବ୍ କରୁଛନ୍ତି। ପ୍ଲିଜ୍ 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 ସେମିତି କରନ୍ତୁନି। ମୋ ଚ୍ୟାନେଲକୁ ବହୁତ ପରିମାଣରେ ସବସ୍କ୍ରାଇବ୍ କରନ୍ତୁ, ସୋ that କି ମୁଁ ଭେରାଇଟି ଅଫ୍ ଭିଡ଼ିଓ ନେଇକି ଆପଣଙ୍କ ପାଖକୁ ଆସିପାରିବି। ରହିଲି, ବାଏ।